ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। କଥାରେ କୁହାଯାଏ କି ଡାହାଣ ହାତ ଯେଉଁ କାମ କରେ ବା ଡାହାଣ ହାତ ଯଦି ଦାନ କରେ ତାହେଲେ ବାଁ ହାତକୁ ଜଣେଇବା କଥା ନୁହଁ। କିନ୍ତୁ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ସେ କଥା ଆଲୋଚନା କରିବାନି। ଆଜି ଆମେ ଆଲୋଚନା କରିବା କି ଡାହାଣ ହାତରେ ତ ସମସ୍ତେ ଦାନ କରିଥାନ୍ତି, କିନ୍ତୁ ବାମ ହାତରେ ଦାନ କଲାବେଳେ କାହିଁକି ମନା କରାଯାଏ ଏବଂ ବାମ ହାତରେ ଦାନ କରିବା ଉଚିତ ନା ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କୁହନ୍ତି ଦାନ କରିବା ହେଉଛି ମହାପୁଣ୍ୟ, କିନ୍ତୁ ଦାନ କଲା ସମୟରେ ବି କୁହାଯାଏ କି ଡାହାଣ ହାତରେ ଦାନ କରିବା ଉଚିତ, ବାମ ହାତରେ ଦାନ କରିବା ଉଚିତ ନୁହେଁ। ଏମିତି କାହିଁକି?
ଦୁଇଟି ହାତ ଆମକୁ ଭଗବାନ ଦେଇଛନ୍ତି, ଗୋଟେ ଶରୀରରେ ଲାଗିଛି। ଡାହାଣ ହାତ କ'ଣ କରିବ, ବାଁ ହାତ କ'ଣ କରିବ? ଆମେ ଗୋଟେ ହାତରେ ଦାନ ଦେଉଛନ୍ତି, ବାଁ ହାତରେ ଦେବାଟା ଶୁଭ କି ଅଶୁଭ? କୌଣସି ଗୋଟେ ଭଲ କାମ, ଶୁଭ କାମ, ଧାର୍ମିକ କାମ, ମାଙ୍ଗଳିକ କାମ କରିବା ପାଇଁ ଗଲେ ବାମ ହାତକୁ କାହିଁକି ସେଇ ଶୁଭ କାମ ମାଙ୍ଗଳିକ କାମରେ ନିୟୋଜନ କରାଯାଏନି, ଶୁଣିବା ନିଶ୍ଚିତ। ଇଏ ଗୋଟେ ଜିଜ୍ଞାସା ଖାଲି ସୋନାଲିସା ଭଉଣୀଙ୍କର ନୁହଁ, ଇଏ ସମସ୍ତଙ୍କର। କ'ଣ ଜିଜ୍ଞାସା ନା, ଆମେ ଦୁଇଟା ହାତ ଦେଖୁଛନ୍ତି, ଯେକୌଣସି ଶୁଭ କାମ କରନ୍ତି ଆମେ, ପୂଜା ପାଠ ଠାରୁ ଆରମ୍ଭ କରି, ଦାନ ଧର୍ମ ଠାରୁ ଆରମ୍ଭ କରି, କିଏ ଆସିଲେ ଠାରୁ ଆରମ୍ଭ କରି, ରୋଷେଇ ଠାରୁ ଆରମ୍ଭ କରି, ଲେଖିବା ଠାରୁ ଆରମ୍ଭ କରି ସବୁ କିଛି କାମ ଏଇ ଡାହାଣ ହାତରେ କରାଯାଏ। ବାଁ ହାତ କାହିଁକି କରାଯାଏନି? ଏତିକି କେହି କେହି ଲୋକ କହନ୍ତି ବା ଶାସ୍ତ୍ରରେ କେଉଁଠି କେଉଁଠି ଲେଖା ଅଛି ଯେ ବାଁ ହାତ ଯେହେତୁ ଅଶୌଚକୁ ସଫା କରେ, ସେଥିପାଇଁ ଆକୁ ମାନ୍ୟତା ନାହିଁ ଯେ ଇଏ ଶୁଭ କାମରେ, ମଙ୍ଗଳିକ କାମରେ, ଦାନ ଧର୍ମରେ ଲାଗିପାରିବ ନାହିଁ। ଯେମିତି ଆମର କୁହାଯାଇଛି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ହେବ ପଥକୁ ଶଙ୍ଖାଳିରେ କୁମର, ହେବ ପଥକୁ ଶଙ୍ଖାଳି। ଆମର ଶାସ୍ତ୍ର ଟୀକା ଗୋବିନ୍ଦଚନ୍ଦ୍ର ୟା ଦେହରେ ବି ମଧ୍ୟ ଲେଖା ହେଇଛି, ଯାହା ତମେ କରିବ ଡାହାଣ ହାତରେ, ଦକ୍ଷିଣ ହାତରେ, ସିଏ ଏଇ ଧର୍ମ ତୁମର ପଥକୁ ଶଙ୍ଖାଳି ହେବ। ଥରେ ବାମ ହାତ କହିଲା ଡାହାଣ ହାତକୁ, କହିଲା ସବୁ କାମ ତୁ କରିବୁ, ଧର୍ମ ତୁ କରିବୁ, ମଙ୍ଗଳ କାମ ତୁ କରିବୁ, ଦାନ ଧର୍ମ ତୁ କରିବୁ, ସବୁ ପୂଜା ପାଠ ତୁ କରିବୁ, କ'ଣ ମୋ ଭାଗ୍ୟରେ ଏମିତି ଲେଖା ହେଇଛି ଖାଲି ମୁଁ ଯେତିକି ଅଶୌଚକୁ ଧୋଇବି, ଅପରିଷ୍କାରକୁ ଧୋଇବି ବୋଲି ମୋତେ କ'ଣ ମୋ ଜୀବନରେ କୌଣସି କାମ କରିବା ପାଇଁ ସୁଯୋଗ ମିଳିବନି? ଆରେ ମୁଁ ନଥିଲେ ତୁମେ ତ ପରିଷ୍କାର ହେଇପାରିବନି, ଭଲ କାମ କରିବ କେମିତି? ଦୁଇଟା ଯାକ ବି ଜୀବନରେ ଦରକାର। ମାନେ ଡାହାଣ ହାତ କହିଲେ, କିଏ କହିଲା ତୁ ଧୋଉଛୁ ବୋଲି ଅପରିଷ୍କାର, ତୁ ପୁଣ୍ୟ କରିପାରିବୁନୁ? ଶୁଣୁ, ଯେହେତୁ ଜଣକୁ ଦାୟିତ୍ୱ ଦିଆଯାଇଛି, ସେ ମାଙ୍ଗଳିକ କାମ କରିପାରିବ ନାହିଁ, କାରଣ ବାମ ଅଙ୍ଗ ବା ବାମ ହାତ ଅଶୁଭ ଶୁଭ କର୍ମ କରିବ ନାହିଁ, ଆଉ ସିଏ ଅଶୌଚ ସମୟରେ ନିଜ ଶରୀରରୁ ବାହାରୁଥିବା ମଳତ୍ୟାଗ ସମୟରେ ଧୁଆଧୁଇ କରୁଛି ବୋଲି ତତେ ସେ ଦାୟିତ୍ୱଟା ଦିଆଯାଏନି। କିନ୍ତୁ ଗୋଟେ କାମ କର, ଯେତେବେଳେ ମୁଁ ଦାନ କରୁଥିବି, ଯେତେବେଳେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଥିବି, ଯେତେବେଳେ ମୁଁ ପୂଜା କରୁଥିବି, ଯେତେବେଳେ ମୁଁ ଆରତି କରୁଥିବି, ତୁ ଏମିତି ମୋତେ ଆସି ଛୁଇଁ ଦେବୁ, ହେଲା? କହିଲେ ମୋତେ ଏମିତି ଟଚ୍ କରିଦେବୁ, ତୁ ଯେତେବେଳେ ମୋତେ ଛୁଇଁ ଦେବୁ, ମୁଁ ଆରତି ବି କରୁଥିବି, ମୋର ଯେଉଁ ପୁଣ୍ୟଟା ଆସିବ ନା, ସେ ହାତ ବି ନେଇଯିବ, ହେଲା?
ଅତି ସୁନ୍ଦର କଥା।
କହିଲେ ଯେତେବେଳେ ତୁ ମୋତେ ଛୁଇଁବୁ, ଦେଖିଥିବ ଅନେକ ସମୟରେ ଆମେ ଯେକୌଣସି କାମ କଲେ ଏ ହାତ ଧରିଥାନ୍ତି ନା ନାହିଁ?
ଚଳୁ ବୁଲେଇଲା ବେଳେ ବି, ଆରତି କଲା ବେଳେ ବି,
ବାସ୍, ସବୁବେଳେ ଏ ହାତ ଧରା ହେଇଥାଏ। କାହିଁକି ନା ଡାହାଣ ହାତ ବାମ ହାତକୁ କହିଲା ନିଶ୍ଚିତ ରୂପେ ତୁ ବି ଶୁଭ, ଯେହେତୁ ତୁ ମଳ ସଫା କରୁଛୁ ସେଥିପାଇଁ ତୁ ହାତରେ ଡାଇରେକ୍ଟ ନ ଦେବେ, କିନ୍ତୁ ତୁ ମୋ ସହିତ ରହିବୁ ତାହେଲେ ଶୁଭ କର୍ମ ନିଶ୍ଚିତ ପାଇବୁ। ଏଇଠି ଗୋଟେ ବଢ଼ିଆ କଥାଟେ ଜଣେ ସାଧକ କହିଲେ, ଏଇ କଥାରୁ ମନେ ପଡ଼ିଲା ଯେ ଯଦି ଭଲ ଲୋକଙ୍କ ସହିତ ଆମେ ମିଶିକି ରହିବା, ତାଙ୍କ ପୁଣ୍ୟରୁ ଅଧା ଭାଗି ହେବା।
ଯଦି ଭଲ କର୍ମ କରୁଛନ୍ତି, ଭଲ ଲୋକଙ୍କ ସହିତ ମିଳିମିଶି ରହିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ତାଙ୍କ ପୁଣ୍ୟରେ ଅଧା ଭାଗି ହେଇପାରିବା। ଡାହାଣ ହାତର ପୁଣ୍ୟରେ ଯେମିତି ବାଁ ହାତ ଅଧା ଭାଗିଦାରୀ ହେଇପାରୁଛି, ଇଏ ଦୁଇଟା ଯାକର ପୁଣ୍ୟ କାହା ପାଖକୁ ଆସିବ ନା ନିଜ ଶରୀରକୁ ଆସିବ।
ବାহ, ଅତି ସୁନ୍ଦର ଭାବରେ ଆପଣ ବୁଝେଇ ଦେଲେ। ମୁଁ ତ ଖାଲି ଜାଣିଥିଲି ଯେ ଡାହାଣ ହାତରେ ଦାନ ପୁଣ୍ୟ କରାଯାଏ, ଯୋଉଟାକି ଛୁଆବେଳୁ ଆମକୁ ଘରେ ଶିଖେଇଥାନ୍ତି। କିନ୍ତୁ କାହିଁକି ଡାହାଣ ହାତରେ ଦାନ କରାଯାଏ, କାହିଁକି ବାମ ହାତରେ ଦାନ କରାଯାଏନି, ଆଜି ଆପଣ ଅତି ବିସ୍ତାରିତ ଭାବରେ ବୁଝେଇଦେଲେ। ବହୁତ ଖୁସି ଲାଗିଲା ଆପଣଙ୍କ ପାଖରୁ ଏ ସୁନ୍ଦର କଥାଟି ଜାଣିକି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ଖାସ କରିକି କଳ୍ପନା ତ୍ରିପାଠୀ ମ୍ୟାଡ଼ମଙ୍କ ପାଖରୁ ଗୋଟେ ସୁନ୍ଦର କଥା ଜାଣିବା ପାଇଁକି ମିଳିଥିବ। କିନ୍ତୁ ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।